ପରଘର ତିଅଣରେ କଂଗ୍ରେସ କରୁଛି ଅତିଥି ଚର୍ଚ୍ଚା। ଦଳ ଷ୍ଟିଅରିଂ କମିଟି ଗଢ଼ି ହାତ ଝାଡ଼ି ଦେଇଥିଲା ବେଳେ ଗାଁରେ ପୋଷ୍ଟର ମାରିବାକୁ ବି କର୍ମୀ ଅଭାବ ପଡ଼ିଲେଣି। ନିର୍ବାଚନ ପରାଜୟ ଅପବାଦ ଓ ଦଳୀୟ ଅନ୍ତଃକନ୍ଦଳରେ ପ୍ୟାଚ୍ ପକାଇବାକୁ ପିସିସି ଭଙ୍ଗା ହେଲା ସତ, କିନ୍ତୁ ନୂଆ କମିଟି ଗଢ଼ିବାକୁ ଗୋଡ଼ କାଢ଼ୁନାହାନ୍ତି କେନ୍ଦ୍ରୀୟ ନେତା, ଯାହାକୁ ନେଇ ଓଡ଼ିଶା କଂଗ୍ରେସ ଏବେ ବାପ ମା ଛେଉଣ୍ଡ ହେବା ଭଳି ସ୍ଥିତିରେ। ନା ନେତାଙ୍କୁ ନିୟନ୍ତ୍ରଣ କରିବାକୁ କେହି ଅଛି, ନା ବିଧାୟକଙ୍କୁ ବାଟ ବତାଇବାକୁ। ମୁରବୀ ଶୂନ୍ୟ ହୋଇଯାଇଛି ଓଡ଼ିଶା କଂଗ୍ରେସ। ପିସିସି ଭାଙ୍ଗିବା, ଶରତ ପଟ୍ଟନାୟକ ବିଦା ହେବା ଓ ଷ୍ଟିଅରିଂ କମିଟି ଗଢ଼ିବା ଭିତରେ କଂଗ୍ରେସ ଓଡ଼ିଶା ରାଜନୀତିରୁ ନିଜକୁ ଯେମିତି ଦୂରେଇ ଦେଇଛି। ଯେଉଁ ଦଳକୁ ଓଡ଼ିଶାବାସୀ ଅଢ଼େଇ ଦଶନ୍ଧି ଧରି ଦୂରେଇ ଦେଇଛନ୍ତି, ସେହି ଦଳ ନିଜ ଆଡ଼ୁଆ ଉଠିବାକୁ ଇଚ୍ଛା କଲା ଭଳି ଲାଗୁନି। ଦଳର ସଂଖ୍ୟାଧିକ ନେତା ବିଜେଡି ବିଜେପିରେ ଖୁନ୍ଦି ହୋଇଥିଲା ବେଳେ ବିଜୟ ପଟ୍ଟନାୟକଙ୍କ ଭଳି ପ୍ରଶାସନିକ ଚେହେରା ନିର୍ବାଚନ ହାରିବା ପରେ ବାଟ କାଟିଛୁ। ବଡ଼ ନେତାଙ୍କ ସ୍ଥିତି ଯାହା, ୱାର୍ଡରେ ଦଳର କର୍ମୀ ଖୋଜିଲେ ବି ମିଳୁନାହାନ୍ତି। ଫଳରେ କାହା ପାଇଁ ନେତା ତିଆରିବ ଦଳ, ତାକୁ ନେଇ ଉଠିଛି ପ୍ରଶ୍ନ। 147 ଆସନରୁ 14 ସିଟ୍ରେ ଜିତିଛି କଂଗ୍ରେସ। ସେଇ ଜୟପୁର, ସେଇ ରାଜଗାଙ୍ଗପୁର, ସେଇ ସାନଖେମୁଣ୍ଡି, ସେଇ ବାରବାଟୀ, ଏମିତି କିଛି ଆସନରେ ଉଠିଛି ହାତ। ଭବାନୀପାଟଣା, ବାସୁଦେବପୁର, ବାରବାଟୀ ଭଳି ଆସନରେ ଯୁବଗୋଷ୍ଠୀଙ୍କ ଉପରେ ଭୋଟର ଭରସା କରି ଜିତାଇଛନ୍ତି କଂଗ୍ରେସକୁ। ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ଉପକୂଳରେ ତ ହାତ ଉଠୁନି। ବିଜେପି ଝଡ଼ରେ ବିଜେଡି ଧୂଳି ଚାଟିଥିଲା ବେଳେ କଂଗ୍ରେସ ପ୍ରାର୍ଥୀ ମାଟି କାମୁଡ଼ିଛନ୍ତି। ତଥାପି ଗତଥର ତୁଳନାରେ 5 ଅଧିକ ଆସନରେ ଜିତିବା ପରେ କେନ୍ଦ୍ରୀୟ କଂଗ୍ରେସ ଓଡ଼ିଶାକୁ ଗୁରୁତ୍ୱ ଦେବ ବୋଲି ଆଶା ଥିଲା। ହେଲେ ଦେଢ଼ ମାସ ତଳୁ ଜୁଲାଇ 24ରେ ପିସିସି ଭାଙ୍ଗିଥିଲେ ବି ନୂଆ କମିଟି ଗଢ଼ା ନ ହେବା ଦଳୀୟ ସ୍ଥିତିକୁ ବୟାନ କରୁଛି। ରାଜ୍ୟ ମୁଖିଆ ନାହାନ୍ତି, ଜିଲ୍ଲା ସଭାପତି ଦାୟିତ୍ୱରେ। ଓଡ଼ିଶା ପାଇଁ ଗଲା ମାସ 14ରେ ଷ୍ଟିଅରିଂ କମିଟି ଗଢ଼ା ହେଲା। ତାରା, ନିରଞ୍ଜନ, ନରସିଂହ ପ୍ରସାଦ ଓ ଶରତଙ୍କ ଭଳି ନେତାଙ୍କୁ ଏହି କମିଟିରୁ ଦୂରେଇ ରଖାଗଲା। ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ରାମଚନ୍ଦ୍ର କାଡାମ, ସପ୍ତଗିରି ଉଲାକା, ଅଶୋକ ଦାସ, ଅନନ୍ତ ସେଠୀ, ଭକ୍ତ ଦାସ, ମୋହମ୍ମଦ ମୁକିମ, ଦେବାଶିଷ ପଟ୍ଟନାୟକ, ବିଶ୍ୱ ମହାନ୍ତି, ବଳଭଦ୍ର ମାଝୀ ଓ ସସ୍ମିତା ବେହେରାଙ୍କ ସହ ଏଆଇସିସି ଆବାହକ ଥିବା ଶାହନାୱାଜ ଚୌଧୁରୀ ଏହି କମିଟିରେ ଅଛନ୍ତି। କିନ୍ତୁ କମିଟି ଗଢ଼ା ହେବା ପରଠାରୁ କ'ଣ କରୁଛି କେହି ଜାଣିପାରୁନାହାନ୍ତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଏବେଠୁ ଘର ନ ସଜାଡ଼ିଲେ ଦଳର ମୂଳ ଉପୁଡ଼ିଯିବା ଆଶଙ୍କା ଦେଖାଦେଇଛି। Bureau report, Sanchar live.